ଚୀନରେ ବ୍ୟାପୁଥିବା ଭୟଙ୍କର ଭୂତାଣୁ କରୋନାର ଭୟାବହତା କେତେ, ତାହା ଏବେ ସାରା ବିଶ୍ୱ ଜାଣିବାକୁ ପାଇଲାଣି। ମହାମାରୀ ପରି ଏହା ଏବେ ଚୀନରେ ବ୍ୟାପିବାକୁ ଲାଗିଛି। ଏହା ମଧ୍ୟରେ ଚୀନରୁ କରୋନାକୁ ନେଇ ଖବର ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଦେବ। ମାତ୍ର 15 ସେକେଣ୍ଡରେ ଜଣେ ଭଲ ଲୋକକୁ ସଂକ୍ରମିତ ହୋଇଗଲା କରୋନା ଭୂତାଣୁ। ଏହି ଘଟଣା ହେଉଛି ଦକ୍ଷିଣ ପୂର୍ବ ଚୀନର ସୁଆଙ୍ଗ ଟୋଙ୍ଗଫେଙ୍ଗ ସହରର। ବଜାରରୁ ସାମଗ୍ରୀ କିଣିବା ସମୟରେ ସୁସ୍ଥ ବ୍ୟକ୍ତି ଜଣକ କରୋନା ଆକ୍ରାନ୍ତ ଜଣେ ମହିଳାଙ୍କ ନିକଟରେ ମାତ୍ର 15 ସେକେଣ୍ଡ ପାଇଁ ମାସ୍କ ନ ପିନ୍ଧି ଠିଆ ହୋଇଥିଲେ। ବାସ୍, ଏହାପରେ ତାଙ୍କୁ କରୋନା ଭୂତାଣୁ ସଂକ୍ରମଣ କରିଯାଇଛି। ଚୀନରେ କରୋନା ସଂକ୍ରମିତ ଏହି ବ୍ୟକ୍ତିଙ୍କୁ 5 ନମ୍ବର ରୋଗୀ ଭାବେ ଚିହ୍ନଟ କରାଯାଇଛି। ସେ 2 ନମ୍ବର ରୋଗୀଙ୍କ ନିକଟରେ ସୁଆଙ୍ଗ ଟୋଙ୍ଗଫେଙ୍ଗ ସହରରେ ମାତ୍ର 15 ସେକେଣ୍ଡ ପାଇଁ ଠିଆ ହୋଇଥିଲେ। ତେବେ ଜିଆଙ୍ଗବେଇ ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସେପଟେ 2 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ଚୀନ ସରକାର। ଏହି ସମସ୍ତ ଲୋକଙ୍କୁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥାରେ ରଖାଯିବ ବୋଲି ସୂଚନା ରହିଛି। ତେବେ ଚୀନରେ କରୋନା ଭୂତାଣୁକୁ ପ୍ରଥମେ ଚିହ୍ନଟ କରିଥିବା ଡାକ୍ତରଙ୍କ ମୃତ୍ୟୁ ଏବେ ନିଆଁରେ ଘିଅ ଢାଳିଛି, ଲୋକମାନଙ୍କ ମଧ୍ୟରେ ରୋଗ ବଢ଼ାଇଛି। ଚୀନ ସରକାର ଏପରି ଏକ ବିପର୍ଯ୍ୟୟକୁ ସଠିକ୍ ଭାବେ ପରିଚାଳନା କରିପାରିଲେ ନାହିଁ ବୋଲି ଅଭିଯୋଗମାନ ଆସୁଛି। ତେବେ ଡାକ୍ତର କରୋନା ଭୂତାଣୁ କଥା ସାମ୍ନାକୁ ଆଣିବା ବେଳେ ପୋଲିସ ଏହାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଅପଥାଲମୋଲୋଜିଷ୍ଟ ଲି ୱେନଲିଆଙ୍ଗ ହେଉଛନ୍ତି ସେହି ଡାକ୍ତର, ଯିଏ ପ୍ରଥମେ କରୋନା ଭୂତାଣୁର ଭୟାବହତା ବିଷୟରେ ଡିସେମ୍ବର ମାସରେ କହିଥିଲେ। ତେବେ ଶୁକ୍ରବାର ଲିଙ୍କ ମୃତ୍ୟୁ ସ୍ପଷ୍ଟ ହେବା ପରେ ସୋସିଆଲ ମିଡିଆରେ ଜଣେ ହିରୋ ହିସାବରେ ଏହି ଡାକ୍ତରଙ୍କୁ ସଜାଯାଇଥିଲା। ତେବେ ଡାକ୍ତରଙ୍କ କଥା ସେତେବେଳେ କେହି ଏତେ ଗୁରୁତ୍ୱ ଦେଇନଥିଲେ। ଆଜିର ଦିନରେ ଏହା ଏକ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ କମ୍ୟୁନିଷ୍ଟ ସରକାରକୁ ସମାଲୋଚନା କରି ଲୋକେ କହିବାର ସ୍ୱାଧୀନତା ବା ଫ୍ରିଡମ୍ ଅଫ୍ ସ୍ପିଚ୍ ଦାବି କରିଛନ୍ତି। ତେବେ କରୋନା ଭୂତାଣୁକୁ ମୁକାବିଲା କରିବାରେ ଚୀନ ସରକାରଙ୍କ ଉଦ୍ୟମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଥିବା ବେଳେ କିଛି ସମାଲୋଚକ କହିଛନ୍ତି, ଭୂତାଣୁ ଆସିବା ସମୟରେ ଏହାକୁ ଚିହ୍ନଟ କରି ପଦକ୍ଷେପ ନେବାରେ ବିଳମ୍ବ ହୋଇଥିବାରୁ ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇଛି।